ଗୋଟେ ଦିନ କଥା, ଓଡ଼ିଶାର କଟକ ଜିଲ୍ଲାରେ ଗୋଟେ ଛୋଟିଆ ଗାଁଟିଏ ଥିଲା। ଆଉ ସେ ଗାଁରେ ଗୋଟେ ଛୋଟ ପରିବାର ସହିତ ସୋନୁ ନାମକ ଗୋଟେ ଛୋଟ ପିଲାଟିଏ ଥିଲା। ଯେମିତି ସୋନୁର ସ୍କୁଲ ସରିଲା, ସୋନୁର ପ୍ୟାରେଣ୍ଟସ୍ ସୋନୁକୁ ସହରରେ ରଖି ପାଠ ପଢ଼ାଇବେ ବୋଲି ଡିସାଇଡ଼୍ କଲେ। ସୋନୁ ସହରକୁ ଗଲା ଆଉ ବହୁତ ଜଲ୍ଦି ତାଙ୍କ ସାଙ୍ଗମାନଙ୍କ ସହ ମିଶି ଫାଷ୍ଟଫୁଡ଼୍ କଲଚରର ଶିକାର ହୋଇଗଲା। ଏମିତି କିଛି ଦିନ ଚାଲିବା ପରେ ସୋନୁର ଡାହାଣ ପଟ ପେଟ ବହୁତ ଜୋରସେ ପେନ୍ ହେଲା। ପେନ୍ ସହି ନପାରି ସୋନୁ ଶେଷରେ ଜଣେ ଡକ୍ଟରଙ୍କ ପାଖକୁ ଗଲା ଆଉ କହିଲା, "ସାର୍, ମୋର ଡାହାଣ ପଟ ପେଟ ପେନ୍ ହେଉଛି, ଏମିତି କାହିଁକି ହେଉଛି?" ଡକ୍ଟର କହିଲେ, "ସୋନୁ, ପ୍ରଥମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆଣ, ଦେନ୍ ମୁଁ କହିପାରିବି କ'ଣ ପାଇଁ ହେଉଛି।" ସୋନୁ ଡକ୍ଟରଙ୍କ ଆଡ଼ଭାଇସ୍ ମାନିଲା ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରି ଆଣିଲା। ଅଲ୍ଟ୍ରାସାଉଣ୍ଡ ଇମ୍ପ୍ରେସନରେ ବାହାରିଲା ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷରେ ପଥର। ସୋନୁ ଡକ୍ଟର ପାଖକୁ ଗଲା ଆଉ କହିଲା, "ସାର୍, ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷର ପଥର କ'ଣ?" ଡକ୍ଟର ସାର୍ କହିଲେ, "ସୋନୁ, ଗଲ୍ ବ୍ଲାଡର ଷ୍ଟୋନ୍ ଜାଣିବା ପୂର୍ବରୁ ଫାଷ୍ଟ ଜାଣ ଗଲ୍ ବ୍ଲାଡର କ'ଣ। ଗଲ୍ ବ୍ଲାଡର ବା ପିତ୍ତକୋଷ ହେଉଛି ଗୋଟେ ଛୋଟ ଥଳି ଭଳି, ଯାହାକି ଆମ ଲିଭରର ଠିକ୍ ତଳେ ରହିଥାଏ। ଯେତେବେଳେ ଆମେ ଖାଦ୍ୟ ଖାଉ, ସେତେବେଳେ ଲିଭର ଗୋଟେ ଫ୍ଲୁଇଡ଼ ବନାଏ, ଯାହାକୁ ବାଇଲ୍ କୁହନ୍ତି। ଗଲ୍ ବ୍ଲାଡର ସେହି ବାଇଲ୍କୁ ଷ୍ଟୋର କରେ ଆଉ କନସେନ୍ଟ୍ରେଟ୍ କରେ। ଯେତେବେଳେ ଆମେ ଅଏଲି ବା ଫ୍ୟାଟି ଫୁଡ଼୍ ଖାଉ, ଗଲ୍ ବ୍ଲାଡର କଣ୍ଟ୍ରାକ୍ଟ କରେ ଆଉ ବାଇଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଯାଏ ଆଉ ଫ୍ୟାଟ୍କୁ ଡାଇଜେଷ୍ଟ କରେ।" ସୋନୁ କହିଲା, "ସାର୍, ଗଲ୍ ବ୍ଲାଡର ତ ମୁଁ ବୁଝିଗଲି, ଦେନ୍ ଷ୍ଟୋନ୍ ଫର୍ମେସନ୍ କେମିତି ହୁଏ?" ଦେନ୍ ଡକ୍ଟର କହିଲେ, ଯେତେବେଳେ ବାଇଲ୍ର ବାଲାନ୍ସ ଠିକ୍ ହୁଏନି, ସେତେବେଳେ ଷ୍ଟୋନ୍ ହୁଏ। ଏକ୍ଜାମ୍ପଲରେ ବୁଝାଉଛି। ଭାବିନେ କି ଲିଭର ହେଲା ଆମ ସୋସାଇଟିରେ ଥିବା ୱାଟର ଫ୍ୟାକ୍ଟ୍ରି, ଆମ ଘର ଉପରେ ଥିବା ୱାଟର ଟ୍ୟାଙ୍କ ହେଉଛି ଗଲ୍ ବ୍ଲାଡର ଆଉ ସେଥିରେ ଥିବା ପାଣି ବା ୱାଟର ହେଉଛି ବାଇଲ୍। ଯେତେବେଳେ ଦରକାର ହୁଏ, ଆମେ ଟ୍ୟାପ୍ ଖୋଲି ପାଣି ନେଉ, ଯାହାକି ଆମ ଟ୍ୟାଙ୍କରୁ ଆସିଥାଏ। ଠିକ୍ ସେମିତି ଯେତେବେଳେ ଆମେ ଖାଦ୍ୟ ଖାଉ, ଗଲ୍ ବ୍ଲାଡର ପ୍ରେସ୍ ହୁଏ ଆଉ ବାଇଲ୍ ବାହାରେ, ଅଏଲି ଖାଦ୍ୟକୁ ଡାଇଜେଷ୍ଟ କରେ। ସବୁ ନର୍ମାଲ। ଯେତେବେଳେ ବହୁତ ଟାଇମ୍ ଧରି ଆମେ ଘରେ ଥିବା ପାଣି ୟୁଜ୍ କରେନି, ଆମ ପାଣି ଟ୍ୟାଙ୍କରେ ଶିଉଳି ଲାଗିଯାଏ। ସେମିତି ପ୍ରୋବ୍ଲେମ୍ କେଉଁଥିରେ ହୁଏ ନା, ଯେତେବେଳେ ଆମେ ବହୁତ ସମୟ ଯାଏ ଖାଦ୍ୟ ଖାଇନଥାଉ ବା ବହୁତ ସମୟ ଆମ ପେଟ ଖାଲି ଥାଏ, ସେତେବେଳେ ଗଲ୍ ବ୍ଲାଡର ବି ଖାଲି ହୁଏନି ଆଉ ଗଲ୍ ବ୍ଲାଡରରେ ଥିବା ବାଇଲ୍ ଗାଢ଼ା ହୁଏ, ଧୀରେ ଧୀରେ କ୍ରିଷ୍ଟାଲ ବନେ ଆଉ କ୍ରିଷ୍ଟାଲ ମାନେ ମିଶିକି ଷ୍ଟୋନ୍ ବନାନ୍ତି।
ସୋନୁ କହିଲା, "ଆଜ୍ଞା ସାର୍, ମୁଁ ସବୁବେଳେ ବ୍ରେକଫାଷ୍ଟ ବା ସକାଳ ଖାଇବା ସ୍କିପ୍ କରେ, କିନ୍ତୁ କ'ଣ ସାର୍ ଏଇଟା ଗୋଟେ ହିଁ କାରଣ ଗଲ୍ ବ୍ଲାଡର ଷ୍ଟୋନ୍ ହେବାରେ?" ଦେନ୍ ଡକ୍ଟର କହିଲେ, "ନାହିଁ, ଆହୁରି ବହୁତ ସାରା ରିଜିନ୍ ଅଛି, ଗୋଟେ ଗୋଟେ ବୁଝାଉଛି।"
ଅଏଲି ବା ଜଙ୍କ ଫୁଡ଼୍ ଖାଇଲେ ଷ୍ଟୋନ୍ ହେବାର ଚାନ୍ସ ବଢ଼ିଯାଏ। ଯେତେବେଳେ ଆମେ ଅଏଲି ବା ଜଙ୍କ ଫୁଡ଼୍ ଖାଉ, ସେତେବେଳେ ବାଇଲରେ ବହୁତ ମାତ୍ରାରେ ତେଲ ବା ଅଏଲ୍ ମିଶିକି ଆସିଯାଏ, ଯାହାକୁ କୋଲେଷ୍ଟ୍ରଲ୍ ବୋଲି କୁହନ୍ତି। ଅଏଲ୍ ଜମା ହୁଏ, ଧୀରେ ଧୀରେ ଗୋଲ ଗୋଲ ଷ୍ଟୋନ୍ ବନାଇବାର ସମ୍ଭାବନା ବଢ଼ିଯାଏ। ଆଉ ହଁ ସୋନୁ, ହରମୋନର ରୋଲ୍ ବି ଷ୍ଟୋନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଝିଅମାନଙ୍କର।
ପ୍ରେଗନେନ୍ସି ହେଲେ ବା ବାର୍ଥ ପିଲ୍ ଖାଇଲେ ବହୁତ ମାତ୍ରାରେ ହରମୋନ୍ ସିକ୍ରେସନ୍ ହୁଏ। ଏକ୍ଜାମ୍ପଲ୍, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟିରନ୍। ଏହି ଦୁଇଟି ହରମୋନ୍ ଗଲବ୍ଲାଡରକୁ କଣ୍ଟ୍ରାକ୍ଟ କରିବାକୁ ଦିଏ ନାହିଁ। ବାଇଲ୍ ଗଲବ୍ଲାଡର ଭିତରେ ରହିଯାଏ ଆଉ ଧୀରେ ଧୀରେ ଷ୍ଟୋନ୍ ହେବାର ଚାନ୍ସେସ୍
ବଢ଼ିଯାଏ। ଆହୁରି ବହୁତ ରିଜିନ୍ ଅଛି, ଯେମିତି ଜଲ୍ଦି ୱେଟ୍ କମ୍ କଲେ, କ୍ରାସ୍ ଡାଏଟ୍ ନେଲେ, ଖାଲି ଜୁସ୍, ନୋ ସଲିଡ୍ ଫୁଡ଼୍ ଖାଇଲେ ବଡି ବହୁତ ଫ୍ୟାଟ୍ ଭାଙ୍ଗେ, କୋଲେଷ୍ଟ୍ରଲ୍ ବହୁତ ବାଇଲରେ ମିଶେ ଆଉ ଷ୍ଟୋନ୍ ବନାଇବାର ଚାନ୍ସ ବଢ଼ିଯାଏ।
ଆଉ ହଁ ସୋନୁ, ଫ୍ୟାମିଲିରେ ପ୍ରଥମେ ଯଦି କାହାକୁ ଷ୍ଟୋନ୍ ଥାଏ, ତୁମମାନଙ୍କର ଷ୍ଟୋନ୍ ହେବାର ଚାନ୍ସ ଆହୁରି ମଧ୍ୟ ବଢ଼ିଯାଇଥାଏ। ଆଉ ଲାଷ୍ଟରେ ଡାଇବେଟିସ୍ ଥିଲେ ବି ଷ୍ଟୋନ୍ ହେବାର ଚାନ୍ସ ବଢ଼ିଯାଏ।
ଦେନ୍ ସୋନୁ ପଚାରିଲା, "ସାର୍, ପେଟ ପେନ୍ ଛଡ଼ା ଆଉ କ'ଣ ସିମ୍ପଟମ୍ ଦେଖାଯାଏ ଷ୍ଟୋନ୍ ହେଲେ?" ଡକ୍ଟର ସାର୍ କହିଲେ, ପେଟ ପେନ୍ ସହିତ ପେନ୍ ଆସ୍ତେ ଆସ୍ତେ କାନ୍ଧକୁ ଯିବା, କାନ୍ଧ ସହିତ ପିଠି ମଧ୍ୟ ପେନ୍ ହେବା,
ବାନ୍ତି ଲାଗିବା ବା ବାନ୍ତି ହେବା,
ଅଏଲି ଖାଦ୍ୟ ଖାଇସାରିବା ପରେ ପେଟ ପେନ୍ ହେବା,
କେବେ କେବେ ଜ୍ୱର ହେବା ଆଉ ବହୁତ ସିରିୟସ୍ କେସ୍ରେ ଜଣ୍ଡିସ୍ ମଧ୍ୟ ହେଇଥାଏ।
ସୋନୁ ପଚାରିଲା, "ସାର୍, ଟ୍ରିଟମେଣ୍ଟ କ'ଣ ଏଥିପାଇଁ?" ଡକ୍ଟର ସାର୍ କହିଲେ, ଯଦି ଷ୍ଟୋନ୍ ଛୋଟ ଆଉ ସିମ୍ପଟମ୍ କମ୍ ଥାଏ, ଡାଏଟ୍ କଣ୍ଟ୍ରୋଲ, ପେନ୍ ମ୍ୟାନେଜମେଣ୍ଟ ଆଉ ଅବଜରଭେସନ୍। ହେଲେ ମନେ ରଖ ସୋନୁ, ମେଡ଼ିସିନରେ ଷ୍ଟୋନ୍ କମେଇ ହେବ ନାହିଁ, କେବଳ ପେନ୍ କମେଇ ହେବ। ରିପିଟ୍ ଏମିତି ପେନ୍ ହେଉଛି,
ତେବେ ଲାପ୍ରୋସ୍କୋପିକ୍ କୋଲେସିଷ୍ଟେକ୍ଟୋମି। ଆରେ ଆରେ, ଡର ନାହିଁ, ଏଇଟା ଗୋଟେ ମେଡ଼ିକାଲ ଟର୍ମ। ଆକୁ ଆମେ ସିମ୍ପଲ୍ ଭାବେ କହିଲେ ଗୋଟେ ଛୋଟିଆ ଅପରେସନ୍।
3ରୁ 4ଟି ଛୋଟ ଛୋଟ କଟ୍ ହେବ, କି ହୋଲ୍ ସର୍ଜରୀ, ଗଲ୍ ବ୍ଲାଡର ହିଁ ପୁରା ବାହାର କରାଯିବ। 1ରୁ 2 ଦିନ ହସ୍ପିଟାଲ ଷ୍ଟେ, ଲାଇଫ୍ ବିଲକୁଲ ନର୍ମାଲ। ସୋନୁ କହିଲା, "ସାର୍, ଯଦି ଗଲ୍ ବ୍ଲାଡର ବାହାରିଯିବ, ବାଇଲ୍ ଇଣ୍ଟେଷ୍ଟାଇନ୍କୁ କେମିତି ଯିବ ଆଉ ଫ୍ୟାଟ୍ ଖାଇବା କେମିତି ଡାଇଜେଷ୍ଟ କରିବ?" ଡକ୍ଟର ଟିକେ ସ୍ମାଇଲ୍ ଦେଇ କହିଲେ, "ନିଶ୍ଚୟ, ଲିଭର ବାଇଲ୍ ବନେଇବ, ସିଧା ଇଣ୍ଟେଷ୍ଟାଇନ୍କୁ ଯିବ। ବାସ୍ ଖାଲି ଅପରେସନର ଅଳ୍ପ କିଛି ଦିନ ଅଏଲି ଫୁଡ଼୍ ବା କମ୍ ଖାଇବ।"
ଦେନ୍ ଡକ୍ଟର ସାର୍ କହିଲେ, "ସୋନୁ, ପେନ୍କୁ ଇଗ୍ନୋର କରନି। ଗଲ୍ ବ୍ଲାଡର ଷ୍ଟୋନ୍ ଛୋଟ ହୋଇପାରେ,
ହେଲେ କମ୍ପ୍ଲିକେସନ୍ ବହୁତ ବଡ଼। ଯଦି ଆପଣମାନଙ୍କ ଫ୍ୟାମିଲିରେ କାହାର ଡାହାଣ ପଟ ପେଟ ବହୁତ ଜୋରସେ ପେନ୍ ହେଉଛି, ତାହେଲେ ଗୋଟେ ଅଲ୍ଟ୍ରାସାଉଣ୍ଡଟି କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ହେଲ୍ଥର ନଲେଜ ନେବା ବି ଟ୍ରିଟମେଣ୍ଟ ଅଟେ। ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ 3D ଆନିମେସନରେ ଆଉ କୌଣସି ରୋଗ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିପାରିବେ। ନମସ୍କାର, ମୁଁ ଡିଏସ୍ ପ୍ରିୟାଂଶୁ। ଏମିତି ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ଦେଇ ଆସୁଥିବି 3D animation ସାହାଯ୍ୟରେ। ଆଜି ପାଇଁ ରହିଲି, ନମସ୍କାର। ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।